ଏପଟେ ରଥରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତି, ଆଉ ସେପଟେ ବଡ଼ ଦାଣ୍ଡ ଯେମିତି ଜନସମୁଦ୍ରରେ ପରିଣତ ହେଇଛି। ବଡ଼ ଦାଣ୍ଡ ଲୋକାରଣ୍ୟରେ ପରିଣତ ହେଇଛି। ବଡ଼ ଦାଣ୍ଡ ଯୁଆଡ଼େ ଦେଖିବେ ଖାଲି ଭକ୍ତ ଭକ୍ତ ଆଉ ଭକ୍ତିର ପରିବେଶ। ଯେଉଁଠି ଦେଖିବେ କେବଳ କାଳିଆର ଟିକିଏ ଝଲକ ପାଇବା ପାଇଁ, ରଥରେ କାଳିଆକୁ ଟିକିଏ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ କେତେ ଭକ୍ତମାନେ ଛୁଟି ଆସିଛନ୍ତି। କେତେ ଠେଲା ପେଲା ଆପଣ ଦେଖୁଛନ୍ତି। ଅନେକ ଭକ୍ତ ମଧ୍ୟ ତା ମଧ୍ୟରେ ଅଚେତ ହୋଇ ପଡ଼ୁଛନ୍ତି। ତଥାପି ସିକ୍ୟୁରିଟି ଭାଇମାନେ, ପୋଲିସ ଫୋର୍ସ ତଥା ସମ୍ଭବ ଶୃଙ୍ଖଳିତ ଦର୍ଶନ କରିବାର ବ୍ୟବସ୍ଥା କରାଉଛନ୍ତି। ସେପଟେ ଭକ୍ତଙ୍କ ଅସହ୍ୟ ଗୁଳୁଗୁଳି ଯୋଗୁଁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ପାଣି ସିଞ୍ଚନ କରାଯାଉଛି। ଏମିତି ଭକ୍ତ ଗହଳି, ଯାହା ପ୍ରଶାସନର ସୂଚନା ରହିଛି, ପ୍ରାୟ 20 ଲକ୍ଷରୁ ଅଧିକ ଭକ୍ତଙ୍କ ଜନସମାଗମ ହୋଇଛି। ଏଠି ମନେ ରହୁଛି ଯେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ଜୟ ଜୟ ଜଗନ୍ନାଥ ଧ୍ୱନି ଯେମିତି ମହ ଧ୍ୱନି ଆଗରେ ଯେମିତି ମହୋଦଧିର ମହାଗର୍ଜନ ଆଜି ନିସ୍ତବ୍ଧ ହୋଇଯାଇଛି। ଏତେ ଭକ୍ତ ଓଡ଼ିଶାର କାହିଁକି, ଦେଶ ସାରା ବିଶ୍ୱରେ ମଧ୍ୟ ଏତିକି ଭକ୍ତ, ଏତିକି ଜନସମାଗମ ଆପଣ କେଉଁଠି ଦେଖିନଥିବେ। କାରଣ କାଳିଆର ଟିକେ ଝଲକ ପାଇବା ପାଇଁ, ରଥ ଉପରେ କାଳିଆକୁ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ ଇଏ ତ ଅବସର, ଇଏ ତ ବରଷକୁ ଥରେ ଆସେ। କାଳିଆ ସାଆନ୍ତଙ୍କର ଇଚ୍ଛାରେ ଇଏ ଘୋଷ ଯାତ୍ରା, ଏ ରଥଯାତ୍ରା। କାହିଁକି ନା କଥାରେ ଅଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେତ୍ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ରଥରେ କାଳିଆ ସାଆନ୍ତକୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏ ମିଛ ମାୟା ସଂସାରରେ ମଣିଷ ଆଉ ଦ୍ୱିତୀୟବାର ଜନ୍ମ ନିଏ ନାହିଁ। ସେଇଥିପାଇଁ ତ ସମସ୍ତ ଭକ୍ତ କିଏ ଦେଶ ଦେଶ ବାହାରୁ, ରାଜ୍ୟ ବାହାରୁ ଛୁଟି ଆସିଛନ୍ତି, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ରଥରେ ଦର୍ଶନ କରିବେ। ପୁରୀରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।